ରାତି ଅଧିକ ହେବା ପରେ ଶଶୁର ମୋ କବାଟ ବାଡ଼େଇଲେ ଆଉ ମୋତେ କହିଲେ ଯେ, ବୋହୂ, ମୁଁ ବାଥରୁମରେ ପଡ଼ିଗଲି, ମୋର ପିଠିରେ ବହୁତ ଯନ୍ତ୍ରଣା ହେଉଛି। ଯଦି ତୁ ଟିକେ ମାଲିସ କରିଦେବୁ ତାହେଲେ ମୋତେ କିଛି ଆରାମ ମିଳିବ। ପରେ ମୁଁ ମୋ ଶଶୁରଙ୍କୁ ମୋର ବିଛଣାରେ ଶୁଆଇଦେଲି। ପରେ ଯାହା ଘଟିଲା, ଛି ଛି ଛି, ତାକୁ ଆପଣମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। କାରଣ ତାପରେ ମୋ ଜୀବନ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଗଲା। ଦର୍ଶକ ବନ୍ଧୁ, ଆଜିର ଏହି ନିଆରା କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ବାହାଘରର 5 ମାସ ପରେ ମୋର ସ୍ୱାମୀ ଏକ ଦୁର୍ଘଟଣାରେ ଅଚାନକ ଚାଲିଗଲେ। ମୋର ବାପା ବହୁତ ପରିଶ୍ରମରେ ମୋର ବିବାହ କରିଥିଲେ, କିନ୍ତୁ 5 ମାସ ମଧ୍ୟରେ ମୁଁ ପୁଣି ମୋର ବାପଘରକୁ ଫେରିଯାଇଥିଲି। ମୋର ମା ନଥିଲେ, ଯାହା ଫଳରେ ମୁଁ ଡରିଯାଇଥିଲି ଯେ ଯଦି ବାପା କିଛି କହିବେ ତେବେ ମୁଁ କାହା କୂଳରେ ମୁହଁ ଲୁଚାଇବି। ଦର୍ଶକ ବନ୍ଧୁ, ସେଠାରେ ମୋର ସାବତ ମା ଥିଲେ, ତେଣୁ ମୋର ଭୟ ଆହୁରି ବେଶୀ ହୋଇଗଲା। ତାପରେ ହଠାତ୍ ଦିନେ ମୋ ଶ୍ୱଶୁର ଆସିଲେ ଏବଂ ମୋ ବାପାଙ୍କୁ କହିଲେ ଯେ ସେ ମୋତେ ପୁଣି ନିଜ ଘରକୁ ନେଇଯିବାକୁ ଚାହୁଁଛନ୍ତି। ମୋର ସାବତ ମା ତୁରନ୍ତ ସେଇ କଥାରେ ରାଜି ହୋଇଗଲା। କିନ୍ତୁ ବାପା କହିଲେ, ଆପଣଙ୍କର ପୁଅ ନାହାନ୍ତି, ତାପରେ ଆପଣ ମୋ ଝିଅକୁ କାହିଁକି ନେଇଯିବାକୁ ଚାହୁଁଛନ୍ତି? ଏହାପରେ ମୋ ସାବତ ମା ବାପାଙ୍କ ସହ ଝଗଡ଼ା କରିବା ଆରମ୍ଭ କଲେ ଆଉ କହିଲେ, ଏଥିରେ ଏତେ ଭାବିବାର କ'ଣ ଅଛି? ସେ କହୁଛନ୍ତି ଯେ ସେ ନେଇଯିବାକୁ ଚାହୁଁଛନ୍ତି। ସେ ଘରର ବୋହୂ, ପୁଅ ମରିଯାଇଛି ବୋଲି କ'ଣ ହେଲା, ସେ ନିଜ ଶ୍ୱଶୁରଙ୍କ ପାଖରେ ରହିବ। ମାଙ୍କର ଏଇ ଝଗଡ଼ା ପରେ ବାପା ଆଉ କିଛି କହିଲେ ନାହିଁ। ତାପରେ କହିଲେ, ଜଣେ ବାପା ହିସାବରେ ମୁଁ ଖୁସି ହେବି, ଆପଣ ତାକୁ ନେଇଯାଆନ୍ତୁ। ତାପରେ ମୋ ଶ୍ୱଶୁର ମୋତେ କହିଲେ, ଚାଲ। ମୁଁ ମୋ ସାବତ ମାର ସବୁ ଅତ୍ୟାଚାର ସହି ମୋ ଶ୍ୱଶୁରଙ୍କ ଘରକୁ ଯିବାକୁ ନିଷ୍ପତ୍ତି କଲି। ସେଠାରେ ପହଞ୍ଚିବା ପରେ ମୁଁ ମୋର ରୁମରେ କପଡ଼ା ବଦଳାଉଥିଲି। ସେତେବେଳେ ମୋ ଶ୍ୱଶୁର ଆସିଲେ ଏବଂ କହିଲେ, ବୋହୂ, ଗୋଟିଏ କପ୍ ଚା ତିଆରି କରି ଆଣେ। ମୁଁ ରୋଷେଇ ଘରକୁ ଯାଇ ଚା ତିଆରି କରିଦେଲି। ଚା ପିଇବା ସମୟରେ ସେ କହିଲେ, ତୁମେ ଜାଣିଛ, ଏଇ ଘରେ ମୁଁ ସମ୍ପୂର୍ଣ୍ଣ ଏକା। ମୋର ପୁଅ ଥିଲା ମୋର ଏକମାତ୍ର ସନ୍ତାନ ଏବଂ ତୁମ ଶାଶୁ ମଧ୍ୟ ଚାଲିଯାଇଛନ୍ତି। ସେଥିପାଇଁ ମୁଁ ତୁମକୁ ନେଇ ଆସିଲି, ଯାହାଫଳରେ ମୋତେ ଆଉ ଏକୁଟିଆ ଲାଗିବ ନାହିଁ। ମୁଁ କହିଲି, ବାପା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ତ ଆପଣଙ୍କର ଝିଅ ପରି ସଦା ଆପଣଙ୍କ ସହିତ ରହିବି। ତାପରେ ମୋ ଶ୍ୱଶୁର କହିଲେ, ମୁଁ ଜାଣିଛି ଯେ ତୁମେ ମୋ ସହିତ ରହିବ, କାରଣ ତୁମ ସାବତ ମା ତୁମକୁ ଘରେ କେବେ ଶାନ୍ତିରେ ରହିବାକୁ ଦେବ ନାହିଁ। ଦର୍ଶକ ବନ୍ଧୁ, ଏହିପରି କିଛି ଦିନ କଟିଗଲା। 6 ମାସ ପରେ ଗୋଟିଏ ରାତିରେ ମୁଁ ମୋର ରୁମରେ ଶୋଇଥିଲି। ତେବେ ରାତି ଅଧରେ କବାଟ ବାଡ଼େଇବା ଶବ୍ଦ ଶୁଭିଲା। ମୋତେ ଲାଗିଲା ଯେ ଏ ମୋ ଶ୍ୱଶୁର ହୋଇଥିବେ, କାରଣ ଏଠି ମୁଁ ଏବଂ ମୋ ଶ୍ୱଶୁରଙ୍କ ଛଡ଼ା ଆଉ କେହି ନଥିଲେ। ସେ ରାତିରେ ସେ କହିଲେ, ମୁଁ ବାଥରୁମରେ ପଡ଼ିଗଲି ଆଉ ମୋତେ ବହୁତ ଯନ୍ତ୍ରଣା ହେଉଛି। ଯଦି ତୁମେ ଟିକେ ମାଲିସ କରିଦିଅ, ମୋତେ କିଛି ଆରାମ ମିଳିବ। ପରେ ମୁଁ ମୋ ଶ୍ୱଶୁରଙ୍କୁ ବିଛଣାରେ ଶୁଆଇଦେଲି, କିନ୍ତୁ ମୁଁ ତାଙ୍କ ଘରୁ ତେଲ ଆଣିବାକୁ ଗଲି। ମୁଁ ଡରି ଯାଇଥିଲି। ତାପରେ ମୁଁ କହିଲି, ବାପା, କ'ଣ ହେଲା? ଆପଣଙ୍କର କୋଉ ଜାଗାରେ ଅଧିକ ଯନ୍ତ୍ରଣା ହେଉଛି କି? ମୁଁ କହିଲି, ଡାକ୍ତରଙ୍କୁ ଡାକିବି? ଶ୍ୱଶୁର କହିଲେ, ନାହିଁ ବୋଉ, ତୁମେ କେବଳ ମାଲିସ କରିଦିଅ, ମୋତେ ଟିକେ ଆରାମ ମିଳୁ। ତାଙ୍କର ଏହି ଅଜବ କଥା ସବୁ ପୁଣି ମୋତେ ଅଧିକ ଅଜବ ଲାଗୁଥିଲା। ତାପରେ ମୁଁ କହିଲି, ବାପା, ଆପଣ ଏଠାରେ ଶୋଇଯାଆନ୍ତୁ। ଆପଣଙ୍କର ଅଣ୍ଟାରେ ଯନ୍ତ୍ରଣା ଥିଲେ ଆପଣ ରୁମକୁ କିପରି ଯିବେ? ମୁଁ ଆପଣଙ୍କ ରୁମକୁ ଯାଉଛି। ମୋ କଥା ଶୁଣି ଶ୍ୱଶୁର କହିଲେ, ବୋହୂ, ଏଇ ଅବସ୍ଥାରେ ତୁମେ ମୋତେ ଏକୁଟିଆ ଛାଡ଼ିକି ଯିବ? ଯଦି ରାତିରେ ମୋତେ ବାଥରୁମ ଯିବାକୁ ପଡ଼ିବ, ମୁଁ ଏକା କେମିତି ଯିବି? ସେଥିପାଇଁ ତୁମେ ଏଇଠି ଶୋଇଯାଅ। କିଛି ସମୟ ପରେ ଶ୍ୱଶୁର ଉଠି ମୋ ପାଖକୁ ଆସିଲେ ଆଉ କହିଲେ, ବୋହୂ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଯଦି ତୁମେ ମୋ କଥା ମାନିବ ତେବେ ମୁଁ କହିବି। ତାଙ୍କର ଏଇ କଥା ମୋ ହୃଦୟକୁ ଥରେଇ ଦେଲା। ଡରିଯାଇ ମୁଁ କହିଲି, ବାପା, କୁହନ୍ତୁ, କି କଥା ଅଛି? ଶ୍ୱଶୁର ହସି କହିଲେ, ଆଜିର ଏଇ ରାତିରେ ମୁଁ ତୁମ ସହିତ ରହିବାକୁ ଚାହୁଁଛି, କାରଣ ଏକା ଏକା ଆଉ ରହିବାକୁ ଭଲ ଲାଗୁନାହିଁ। ମୋର ପୁଅ ମରିଗଲା ପରେ ମୁଁ ଭାବୁଥିଲି ଆଉ ଥରେ ବିବାହ କରିବି, କିନ୍ତୁ ପରେ ଭାବିଲି ଯେ ତୁମର ସାବତ ମା ତୁମକୁ ସେଠାରେ କେବେ ଶାନ୍ତିରେ ରହିବାକୁ ଦେବ ନାହିଁ। ସେଥିପାଇଁ ମୁଁ ତୁମକୁ ଏଠିକି ଆଣିଛି। ତାଙ୍କର ଏଇ କଥା ମୋତେ ବହୁତ ଅସହ୍ୟ ଲାଗିଲା, କିନ୍ତୁ ମୁଁ ସେମାନଙ୍କର କଥାକୁ ବିରୋଧ କରିବାକୁ ସାହସ କରିପାରିଲି ନାହିଁ। ମୁଁ ଘରର ସୋଫା ଉପରେ ଶୋଇପଡ଼ିଲି, କିନ୍ତୁ ନିଦ ଆସୁନାହିଁ। ମୋତେ ବହୁତ ଡର ଲାଗୁଥିଲା। ଶ୍ୱଶୁର କହିଲେ, ବୋହୂ, ଲାଗୁଛି ମୁଁ କିଛି ଭୁଲ କହିନାହିଁ। ମୁଁ ଚାହୁଁଛି ଯେ ତୁମେ ମୋ ସହ ବିବାହ କର, ଆଉ ଲୋକ ଏଇ ବିଷୟରେ କିଛି ଖରାପ କହିବେ ନାହିଁ। ସେତେବେଳେ ମୁଁ ଆବାକାବା ହୋଇ କହିଲି, ବାପା, ଆପଣ କ'ଣ କହୁଛନ୍ତି? ଆପଣ ମୋ ଶ୍ୱଶୁର ହେବେ, ଆଉ ଶ୍ୱଶୁର ସହ କିପରି ବିବାହ ହେବ? ମୋ ଶ୍ୱଶୁର କହିଲେ, ଦେଖ ବୋହୂ, ମୁଁ ମାନୁଛି ଯେ ମୁଁ କେବେ ତୁମ ଶ୍ୱଶୁର ଥିଲି, କିନ୍ତୁ ତୁମ ସ୍ୱାମୀଙ୍କର ମରିବାର 6 ମାସ ହେବାକୁ ଗଲାଣି। ଏବେ ଆମ ମଧ୍ୟରେ ସେଇ ପୁରୁଣା ସମ୍ପର୍କ ନାହିଁ। ମୁଁ ଏକା ଅଛି, ତମେ ମଧ୍ୟ ଏକା ଅଛ। ଆମ ଜୀବନ ଏକାପରି ଅଛି। ତାଙ୍କର ଏଇ କଥା ଶୁଣି ମୋ ମନ ଭୁଲିଗଲା। ମୁଁ କିଛି କହିପାରିଲି ନାହିଁ। ଗୋଟେ ପଟରେ ସାବତ ମାର ଅତ୍ୟାଚାର, ଅନ୍ୟ ପଟରେ ଶ୍ୱଶୁରଙ୍କର ଅଜବ ବ୍ୟବହାର। ରାତି କଟିଗଲା। ଆଉ ପରଦିନ ସକାଳେ ମୁଁ ମୋ ଶ୍ୱଶୁରଙ୍କ କଥା ବହୁତ ଭାବିଲି।
ମୋର ପରିସ୍ଥିତିକୁ ଭାବିଲି, କିନ୍ତୁ ଶ୍ୱଶୁରଙ୍କର ପ୍ରସ୍ତାବ ମୋତେ ଅସମ୍ଭବ ଲାଗୁଥିଲା। କିନ୍ତୁ ମୋ ସହିତ ଚାଲିଥିବା ସମୟ ମୋତେ କିଛି ନିଷ୍ପତ୍ତି ନେବାକୁ ବାଧ୍ୟ କରୁଥିଲା। ତାପରେ ମୋ ମନକୁ ଆସିଲା ଯେ ମୁଁ ମୋ ବାପାଙ୍କ ସହ ଏଇ ବିଷୟରେ କଥା ହେବି। କିନ୍ତୁ ଏଇସବୁ କଥା ନିଜ ବାପାଙ୍କ ସହ କହିବାକୁ ମୋତେ ସାହସ ହେଲା ନାହିଁ, କାରଣ ମୁଁ ଜାଣିଥିଲି ଯେ ବାପାଙ୍କ ସହ କଥା ହେବା ପରେ ମୋ ଜୀବନରେ ନୂଆ ସମସ୍ୟା ଆସିପାରେ। ସେଥିପାଇଁ ମୁଁ ତାଙ୍କ ପାଖକୁ ଗଲିନି। ଦର୍ଶକ ବନ୍ଧୁ, ଏଇଭଳି ଗୋଟେ ଦିନ ସନ୍ଧ୍ୟାବେଳେ ମୋ ଶ୍ୱଶୁର ପୁଣି ସେଇ କଥା କହିବାକୁ ସୁଯୋଗ ମିଳିଲା। ସେ କହିଲେ, ବୋହୂ, ମୁଁ ତୁମର କିଛି ଭୁଲ ଚାହୁଁନାହିଁ। ମୁଁ କେବଳ ଚାହୁଁଛି ଯେ ତୁମେ ମୋର ଜୀବନକୁ ଖୁସିରେ ଭରିଦିଅ। ମୁଁ ଏକା ରହିପାରିବି ନାହିଁ। ତୁମ ସହିତ ମୋର ଜୀବନ ସଫଳ ହେବ। ପୁଣି ଶ୍ୱଶୁରଙ୍କର ଏଇସବୁ କଥା ଶୁଣି ମୁଁ ମନରୁ ଥକିଗଲି ଏବଂ କିଛି କହିପାରିଲି ନାହିଁ। କିଛି ସମୟ ପରେ ଶ୍ୱଶୁର ନିଜେ ବାହାରକୁ ଚାଲିଗଲେ। ଏଇଭଳି କେତେକ ମାସ ମୁଁ ମୋ ଶ୍ୱଶୁର ଘରେ କଟାଇଲି। ମୋ ଶ୍ୱଶୁର ଓ ମୋ ମଧ୍ୟରେ ଗୋଟେ ଅଜବ ସମ୍ପର୍କ ଗଢ଼ି ହୋଇ ଯାଇଥିଲା। ସ୍ୱାମୀଙ୍କର ମୃତ୍ୟୁ ପରେ ମୁଁ ଭାବିଥିଲି ଯେ ମୁଁ ଏଇ ଦୁନିଆରେ ସମ୍ପୂର୍ଣ୍ଣ ଏକା ହୋଇ ଯାଇଛି, କିନ୍ତୁ ମୋ ଶ୍ୱଶୁର ମୋ ପ୍ରତି ଦୟା ଦେଖାଉଥିଲେ। ସେଗୁଡ଼ିକ ମୋର ଜୀବନକୁ ଗୋଟେ ନୂଆ ଦିଗକୁ ମୋଡ଼ି ଦେଉଥିଲା। ତାଙ୍କ କଥା ମୋତେ ଭିତରୁ କମଜୋର କରିଦେଉଥିଲା। ଯେତେବେଳେ ମୁଁ ଶୋଉଥିଲି, ତାଙ୍କ କଥା ସବୁ ମୋତେ ଚିନ୍ତାରେ ପକାଉଥିଲା। ସେ କହୁଥିଲେ ଯେ ମୋ ସହିତ ରହିଲେ ତାଙ୍କୁ ଏକୁଟିଆ ଅନୁଭବ ହେବ ନାହିଁ, ଆଉ ସେମାନେ ଚାହୁଁଥିଲେ ଯେ ଆମେ ଦୁଇଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ସେ ରାତିରେ କଥାବାର୍ତ୍ତା ପରେ ମୁଁ ନିଜ ସହ ବହୁତ ଆଲୋଚନା କଲି। ମନରେ ଅନେକ ପ୍ରଶ୍ନ ଜନ୍ମ ନେଉଥିଲା। ଏହା ଠିକ୍ କି? ଏହା ସମାଜ ନିୟମ ବିରୋଧରେ ଯିବ କି? କିନ୍ତୁ ମୋ ମନରେ ଏଇ ଭାବନା ମଧ୍ୟ ଥିଲା ଯେ ବୋଧେ ମୋ ଶ୍ୱଶୁର ସତରେ ଏକୁଟିଆ ଯୋଗୁଁ ଖରାପ ଅନୁଭବ କରୁଥିଲେ। ମୁଁ ବହୁତ ଭାବିବା ପରେ ସେମାନଙ୍କ ସହ କଥା ହେବାକୁ ନିଷ୍ପତ୍ତି ନେଲି। ଗୋଟେ ରାତି ଯେତେବେଳେ ପଡ଼ୋଶୀ ସମସ୍ତେ ଶୋଇଯାଇଥିଲେ, ମୁଁ ଶ୍ୱଶୁରଙ୍କ ରୁମକୁ ଯାଇ କବାଟ ଖଟଖଟ କଲି। ସେ କବାଟ ଖୋଲିଲେ ଏବଂ ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ହେଲେ। ମୁଁ ଭିତରକୁ ଗଲି ଏବଂ କହିଲି, ବାପା, ମୁଁ ଆପଣଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ସେ ମୋତେ ବସିବାକୁ ଇସାରା କରି କହିଲେ, କଣ ହେଲା ବୋହୂ, ତୁମେ ଏତେ ରାତିରେ କାହିଁକି ଆସିଲ? ମୁଁ ଟିକେ ସାହସ କରି କହିଲି, ବାପା, ମୁଁ ଆପଣଙ୍କ ପ୍ରସ୍ତାବ ବିଷୟରେ ବହୁତ ଭାବିଲି। ମୁଁ ବୁଝିଛି ଯେ ଆପଣ ଏକୁଟିଆ ଅଛନ୍ତି ଆଉ ଗୋଟିଏ କାହାର ସାହାରା ଅନୁଭବ କରୁଛନ୍ତି। କିନ୍ତୁ ଏଇ ସମ୍ପର୍କ ପାଇଁ ଗୋଟିଏ ସର୍ତ୍ତ ଅଛି। ଆମ ମଧ୍ୟରେ ସବୁବେଳେ ସମ୍ମାନ ଓ ପ୍ରେମର ସମ୍ପର୍କ ରହିବ। ଆପଣ ମୋତେ ଝିଅ ଭଳି ସମ୍ମାନ ଦେବେ ଏବଂ ମୁଁ ଆପଣଙ୍କୁ ବାପା ଭଳି ଆଦର କରିବି। ସେ ମୋ କଥାକୁ ଧ୍ୟାନର ସହ ଶୁଣିଲେ ଏବଂ କିଛି ସମୟ ପରେ କହିଲେ, ମୁଁ ତୁମର ସର୍ତ୍ତ ମାନୁଛି। ତୁମର ସମ୍ମାନକୁ ସଦା ସମ୍ଭାଳି ରଖିବି। ତାଙ୍କର ଏଇ କଥା ଶୁଣି ମୋର ମନରେ ଡର କିଛି ହାଲକା ହୋଇଗଲା। ମୁଁ ତାଙ୍କୁ ମୋର ସହମତି ଦେଲି। କିଛି ଦିନ ପରେ ଆମେ ଗୋଟେ ଛୋଟ ଅନୁଷ୍ଠାନରେ ବିବାହ କରିଲୁ। ଏଇ ବିବାହ ସମାଜର ନଜରରେ ସାଧାରଣ ନଥିଲା, କିନ୍ତୁ ଆମେ ଆମର ପରିସ୍ଥିତିକୁ ଦେଖି କରିଥିଲୁ। ବିବାହ ପରବର୍ତ୍ତୀ ଦିନଗୁଡ଼ିକ ମୋ ପାଇଁ ବହୁତ କଷ୍ଟକର ଥିଲା। ଗାଁର ଲୋକେ କଥାବାର୍ତ୍ତା କରିବାକୁ ଲାଗିଲେ। ନିଜ ଲୋକମାନେ ଆମ ସହିତ ଦୂରତା ରଖିବା ଆରମ୍ଭ କରିଥିଲେ। କିନ୍ତୁ ଆମେ ଏଇସବୁକୁ ନ ଦେଖି ଆମ ଜୀବନକୁ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଲୁ। ଆମ ସମ୍ପର୍କରେ ଦିନକୁ ଦିନ ପ୍ରେମ ଓ ବୁଝାମଣା ବଢ଼ିବାକୁ ଲାଗିଲା। ଶ୍ୱଶୁର ଆଗରେ ମୁଁ ଖରାପ ଅନୁଭବ କରୁଥିଲି, ଏବେ କିନ୍ତୁ ମୋର ନିଜର ଘର ପରି ଲାଗିବାକୁ ଲାଗିଲା। ଶ୍ୱଶୁର ମୋ ପାଇଁ ସମ୍ଭବ ସବୁ ପ୍ରୟାସ କରୁଥିଲେ ଯେ ମୁଁ କେମିତି ଖୁସିରେ ରହିପାରିବି। ସେ ମୋର ପ୍ରତ୍ୟେକ ଛୋଟ ବଡ଼ ଆବଶ୍ୟକତାକୁ ଧ୍ୟାନ ରଖୁଥିଲେ ଏବଂ ସମସ୍ତ ଇଚ୍ଛା ପୂରଣ କରୁଥିଲେ। ସେ ପ୍ରତ୍ୟେକ ଦିନ ମୋ ପାଇଁ କିଛି ନା କିଛି କରିବାକୁ ଚେଷ୍ଟା କରୁଥିଲେ। କେବେ ମୋ ପସନ୍ଦର ଖାଇବା ଆଣୁଥିଲେ, କେବେ ନୂଆ ଶାଢ଼ୀ କିଣି ଆଣୁଥିଲେ। ଦିନକୁ ଦିନ ମୁଁ ମଧ୍ୟ ସେମାନଙ୍କ ପ୍ରତି ଗୋଟେ ଅଲଗା ପ୍ରକାରର ସମ୍ମାନ ଅନୁଭବ କରିବାକୁ ଆରମ୍ଭ କରିଥିଲି। ଆମେ ଦୁଇଜଣ ମିଶି ଗୋଟେ ନୂଆ ଜୀବନ ଆରମ୍ଭ କରିଲୁ। ଶ୍ୱଶୁର ଏବେ ମୋର ଜୀବନରେ ଗୋଟିଏ ଅଂଶ ହୋଇ ଯାଇଥିଲେ। ଆମ ମଧ୍ୟର ସମ୍ପର୍କ ଆଉ କେବଳ ଶ୍ୱଶୁର ବୋହୂ ହୋଇ ନଥିଲା, ବରଂ ଦୁଇଟି ହୃଦୟର ମଜବୁତ ବନ୍ଧନ ହୋଇ ଯାଇଥିଲା। ସେ ସବୁବେଳେ ମୋତେ ସାହାରା ଦେଉଥିଲେ। ଯେବେ ମୋତେ ତାଙ୍କର ଆବଶ୍ୟକତା ଲାଗୁଥିଲା, ସେମାନେ ମୋତେ ପୁଣି ହସିବା ଶିଖାଇଥିଲେ, ଜୀବନକୁ ନୂଆ କରି ଦେଖେଇବାକୁ ଶିଖାଇଲେ। ବିବାହ ପରେ କିଛି ମାସ ହେବା ପରେ ମୁଁ ଅନୁଭବ କଲି ଯେ ଆମର ଏଇ ନୂଆ ସମ୍ପର୍କ ମୋତେ ଗୋଟିଏ ନୂଆ ଦିଗରେ ଆଗକୁ ବଢ଼ାଇ ନେଉଛି। ଆମେ ମିଶି ଅନେକ କଷ୍ଟର ସାମ୍ନା କରିଥିଲୁ। ସେ ମୋତେ ଏ ଅନୁଭବ କରାଇଥିଲେ ଯେ ଜୀବନରେ ଠିକ୍ ଲୋକ ସହ ଥିଲେ ଯେକୌଣସି ଅସୁବିଧା ଆସିଲେ ତାକୁ ଅତି ସମାଧାନ କରିପାରିବ। ସମାଜରୁ ଆମେ ବହୁତ କିଛି ସହିଥିଲୁ, କିନ୍ତୁ ଆମର ନିଷ୍ପତ୍ତିରେ କେବେ ଭୁଲ ଅନୁଭବ କରିନଥିଲୁ। ସେମାନଙ୍କ ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋତେ କିଛି ନା କିଛି ନୂଆ ଶିଖାଉଥିଲା ଏବଂ ମୁଁ ଅନୁଭବ କଲି ଯେ କେବେ କେବେ ଜୀବନ ଆମକୁ ଏମିତି ଜାଗାକୁ ନେଇ ଆସେ। ଆଜି ମୁଁ ମୋ ଶ୍ୱଶୁର ସହିତ ଗୋଟେ ନୂଆ ଜୀବନ ଜିଉଁଛି। ଆମ ମଧ୍ୟରେ ପ୍ରେମ ଓ ସମ୍ମାନ ଆଗଠୁ ବହୁତ ଅଧିକ ମଜବୁତ ହୋଇଛି। ସେ ମୋର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହୋଇଛନ୍ତି। ତାହେଲେ ସାଙ୍ଗମାନେ, ଏ ହେଉଛି ଆମର ଆଜିର ଛୋଟ କାହାଣୀ। ଆପଣମାନଙ୍କୁ ଏଇ କାହାଣୀ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣମାନେ ଏହି କାହାଣୀକୁ ପସନ୍ଦ କରିଥିବେ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଧନ୍ୟବାଦ।